ପଡ଼ିଗଲେ ଅଭିନେତା ଜିତେନ୍ଦ୍ର। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଭିଡିଓ ଦେଖି ବ୍ୟସ୍ତ ହୋଇପଡ଼ିଲେ ପ୍ରଶଂସକ। ମୁମ୍ବାଇରେ ଆୟୋଜିତ ହୋଇଥିବା ଜରିନ ଖାନଙ୍କ ପ୍ରାର୍ଥନା ସଭାରେ ନଜର ଆସିଲେ ବଲିଉଡର ଦିଗ୍ଗଜ ଅଭିନେତା ଜିତେନ୍ଦ୍ର। ସେହି ସଭାରେ ତାଙ୍କ ସହ ଏକ ଛୋଟ ଦୁର୍ଘଟଣା ଘଟିଥିଲା, କିନ୍ତୁ ବିଶେଷ କ୍ଷତି ହୋଇନଥିଲା, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜରିନ ଖାନଙ୍କ ପ୍ରାର୍ଥନା ସଭାରେ ଏଣ୍ଟ୍ରି କରୁଥିବା ସମୟରେ ଅଭିନେତା ଜିତେନ୍ଦ୍ର ଭାରସାମ୍ୟ ହରାଇ ହଠାତ୍ ପଡ଼ିଯାଇଥିଲେ। ତାଙ୍କୁ ପଡ଼ିଯାଇଥିବାର ଦେଖି ତୁରନ୍ତ ସ୍ଥାନୀୟ ଲୋକେ ଜିତେନ୍ଦ୍ରକୁ ଉଠାଇବାରେ ସାହାଯ୍ୟ କରିଥିଲେ। ସୌଭାଗ୍ୟବଶତଃ ଜିତେନ୍ଦ୍ରଙ୍କ ବିଶେଷ କ୍ଷୟକ୍ଷତି ହୋଇନଥିଲା, ଯାହା ନେଇ ସ୍ପଷ୍ଟ ହୋଇଛି। କିନ୍ତୁ ଜିତେନ୍ଦ୍ର ଏସବୁ ଘଟଣାକୁ ଧ୍ୟାନ ନ ଦେଇ ହସି ହସି ପୁଣି ଉଠିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଜୋର ଧରିଛି। ଏହାରି ଭିତରେ ଜିତେନ୍ଦ୍ରଙ୍କ ସ୍ୱାସ୍ଥ୍ୟାବସ୍ଥା ଦେଖି ତାଙ୍କ ପ୍ରଶଂସକମାନେ ବ୍ୟସ୍ତ ହୋଇଉଠିଛନ୍ତି। ଏଥିସହ ଅଭିନେତାଙ୍କ ସୁସ୍ଥତା କାମନା ମଧ୍ୟ କରିଛନ୍ତି ପ୍ରଶଂସକ।